Hello everyone, welcome to my mini vlog. ଏଇଟା ହେଉଛି ମୋର ହାନୋଇରେ ଡେ 2। ମତଲବ ମୁଁ ଆସିକି ହୋଟେଲରେ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଇଥିଲି, ବହୁତ ଜୋର ଭୋକ ଥିଲା। ତାପରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଟିକେ କରେନ୍ସି ଏକ୍ସଚେଞ୍ଜ କରିବାକୁ। ତ ମୋତେ ଏଇଠି ମୋର ଡଙ୍ଗ ମିଳିଗଲା। ତାପରେ ମୁଁ ବାହାରିଲି ଟିକେ ମଲ୍ ବୁଲିବାକୁ। ମଲ୍ରେ ମୁଁ ଯାଇକି ପହଞ୍ଚିଲା ପରେ ସେଠି ବହୁତ ସାରା ଆକ୍ଟିଭିଟିଜ୍ ଥିଲା, ଯେଉଁଟା ମୁଁ ଆଗରୁ କ୍ଲୁକ୍ରେ ବୁକ୍ ବି କରିଦେଇଥିଲି। ଏକ ସ୍ପେସ୍ଟା ବହୁତ ହି ବହୁତ ହି ज़्यादा ସୁନ୍ଦର ଥିଲା। ଆର ସବୁ ଗୁଡ଼ାକ 3D animation ଯାହା ବି। ଆଉ ଏଇଠି ମୁଁ ଟିକେ ତାଙ୍କମାନଙ୍କ ଛୁଆଙ୍କ ସହିତ ଖେଳୁଥିଲି। ତାପରେ ମୁଁ ଏଇ ବ୍ୟାଗ୍ଟା କିଣିଥିଲି, ଯେଉଁଟା ହେଉଛି କି ବିଲେଇର, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ତାପରେ କିଣିକି ଟିକେ ସାରିଲା ପରେ ଏଇଠି ବଢ଼ିଆ ଏମିତି ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା, ତ ମୁଁ ବି ଟିକେ ଡ୍ୟାନ୍ସ କରିଥିଲି ତାଙ୍କ ସହିତ। ତାପରେ ଭୋକ ଲାଗିଥିଲା, ଆସିଥିଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଖାଇବାକୁ। ମୁଁ ଏଇଠି ବସିକି ମୋର ଭାତ, ଡାଲି, କୋବି ଆଳୁ ତରକାରୀ ଖାଉଛି। ଆଣ୍ଡ ତାପରେ ବାହାରି ଯାଇଥିଲି ମୁଁ ଟିକେ ଦେଖିବାକୁ ହାନୋଇ ସ୍କାଏ। ତ ଏଇଟା ହେଉଛି ସବୁଠୁ ଲାର୍ଜେଷ୍ଟ, 65ଟା ଫ୍ଲୋର୍ ଅଛି। ଆଉ ଏଇଟା ହେଉଛି ପୁରା ଟପ୍ ଫ୍ଲୋର୍, ଯେଉଁଠୁ ପୁରା ହାନୋଇ ସିଟି ଦେଖାଯାଉଛି। ଆଉ ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଣ୍ଡ ଭ୍ୟୁ ମୁଁ ଏନ୍ଜୟ କରିକି ଏଠି ଟିକେ ସେକ୍ ପିଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଟ୍ରେନ୍ ଷ୍ଟ୍ରିଟ୍ ଏକ୍ସପ୍ଲୋର୍ କରିବାକୁ। ସେଠି ଆସିକି ଟିକେ ଏମିତି ଭିଡ଼ିଓଜ୍ ବଗେରା ନେଲି, ମଜାମସ୍ତି ଯାହା ବି ସେଠି ମୋର ଏନ୍ଜୟମେଣ୍ଟ ସରିଲା ପରେ ପୁଣି ଆସିଯାଇଥିଲି ମୁଁ ଟିକେ ଜ୍ୟାଙ୍କଲିନ୍ ପାଇଁ ସେ ବିଲେଇ ବ୍ୟାଗ୍ ଆଉ ଗୋଟେ ନେବାକୁ। So that's it for my mini vlog. See you in the next vlog.